ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ହାତୀ ଏବଂ ଚାରିଜଣ ଅନ୍ଧଙ୍କ ଉପରେ ଆଧାରିତ ଗୋଟିଏ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଏକଦା ଚାରିଜଣ ଅନ୍ଧ ବସିଥିଲେ, ଗୋଟିଏ ସ୍ଥାନରେ ବସିଥିଲେ। ଠିକ୍ ସେହି ସମୟରେ ଗୋଟିଏ ବିଶାଳ ହାତୀ ଗମନ କରୁଥିଲା। ଯେତେବେଳେ ସେଇ ଚାରିଜଣ ଅନ୍ଧ ନିକଟକୁ ପହଞ୍ଚିଗଲେ, ଜଣେ କ'ଣ କଲେ? ଓଲାଣ୍ଡି ଓଲାଣ୍ଡି ପହଞ୍ଚିଗଲେ ଏବଂ ଯେତେବେଳେ ତାଙ୍କର ଗୋଡ଼କୁ ଧଇଲେ, ଆରେ ଇଏ ଗୋଟିଏ ଅଦ୍ଭୁତ ଜୀବ, ଯାହାକି ବିଶାଳ ଖୁମ୍ବ ସଦୃଶ ଅଟେ। ତାର ଗୋଡ଼କୁ ଧଇଲେ ନା। ତାପରେ ଅନ୍ୟ ଜଣଟି କ'ଣ କଲେ? ଯେତେବେଳେ ହାତୀର କାନକୁ ଧରିଲେ, ସ୍ପର୍ଶ କଲେ, ନାଇଁ ନାଇଁ ନାଇଁ, ତାହା ଭୁଲ, ଏହା ଏକ ବିରାଟ କୁଲା। ତାପରେ ତୃତୀୟ ଜଣଟି କ'ଣ ଘଟିଲା? ଯେତେବେଳେ ଲାଞ୍ଜଟିକୁ ଧରିଲେ, ଏହା ଖୁମ୍ବ ନୁହେଁ କି କୁଲା ନୁହେଁ, ଏହା ଏକ ବିରାଟ ରଜ୍ଜୁ ସଦୃଶ, ଦଉଡ଼ି ସଦୃଶ। ତାପରେ ଚତୁର୍ଥ ଅନ୍ଧଟି ଯେତେବେଳେ ତାର ପେଟକୁ ସ୍ପର୍ଶ କଲେ ଏବଂ କହିଲେ, ଏହା ଖୁମ୍ବ ନୁହେଁ, କୁଲା ନୁହେଁ, ରଜ୍ଜୁ ନୁହେଁ, ଏହା ଏକ ବିରାଟ ପେଣ୍ଡୁ ସଦୃଶ। ଅର୍ଥାତ୍ ସେଇ ଜୀବଟି କିଏ ଥିଲା? ହାତୀ ଥିଲା ନା? ମୁଁ କହିସାରିଛି, ହାତୀ ସମାନ। ଏମାନେ ଜଣେ ଜଣେ ମତ ଦେଇଛନ୍ତି ନା? କ'ଣ ମତ ଦେଇଛନ୍ତି? କୁଲା, ଖୁମ୍ବ, ବିଶାଳ ପେଣ୍ଡୁ, ବିରାଟ ଦଉଡ଼ି। ଏସବୁକୁ ଯଦି ଆମେ ସମ୍ମିଶ୍ରଣ କରିବା, ହାତୀର ନାମ ସହିତ ସମାନ ହୁଏ କି? କେବେ ବି ନୁହଁ। ଠିକ୍ ସେହିପରି କହିବାର ତାତ୍ପର୍ଯ୍ୟ ଏହା ଯେ ଭଗବାନଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, କୀର୍ତ୍ତି ଅନନ୍ତ, ଶକ୍ତି ଅନନ୍ତ, ରୂପ ଅନନ୍ତ, ସବୁକିଛି ଅନନ୍ତ, ନିରାକାର, ଅବ୍ୟକ୍ତ, ଶାଶ୍ୱତ। ପୁଣି ସ୍ୱ ଇଚ୍ଛାରେ ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସାକାର ରୂପ ଧାରଣ କରନ୍ତି। ଯେପରିକି ଚାରିଜଣ ଅନ୍ଧ ହାତୀର ରୂପକୁ ବର୍ଣ୍ଣନା କରିପାରିନଥିଲେ, କରିପାରିଥିଲେ କି? ପାରିନଥିଲେ। ଠିକ୍ ସେହିପରି ଏହି ସଂସାରୀ କେବେ ବି ଭଗବାନଙ୍କର ରୂପକୁ, ଗୁଣକୁ ବର୍ଣ୍ଣନା କରିପାରିବ ନାହିଁ। ଦେବତାମାନେ ମଧ୍ୟ ପାରିନାହାନ୍ତି, ଛାଡ଼ ମନୁଷ୍ୟ କିଭଳି ଭାବରେ ପାରିବ? ଭାଗବତରେ ରହିଛି, ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ତେବେ ଆମେ କ'ଣ କରିବା? କେବଳ ସତ୍ସଙ୍ଗ କରିବା, ହରି କଥା ଶ୍ରବଣ କରିବା, କଥୋପକଥନ କରିବା, ଗୀତା ଭାଗବତ ପଠନ କରିବା। ଏସବୁ କାର୍ଯ୍ୟ କଲେ ଭଗବାନ ଆମକୁ କୃପାବୃଷ୍ଟି କରିବେ, ସୁନ୍ଦର ଭାବରେ ଭବସାଗରରୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ।